ଯାଜପୁର ରୋଡ ଷ୍ଟେସନ ନିକଟରେ ଅଭାବନୀୟ ଅଘଟଣ। ଟ୍ରେନ୍ରେ କଟି 6 ଶ୍ରମିକଙ୍କ ମୃତ୍ୟୁ, 2 ଗୁରୁତର। ବର୍ଷା ପବନରୁ ବର୍ତ୍ତିବାକୁ ଦୀର୍ଘ ଦିନ ଧରି ସେଫ୍ଟି ଲାଇନ୍ରେ ଥିବା ମାଲବାହୀ ଟ୍ରେନ୍ ତଳେ ନେଇଥିଲେ ଆଶ୍ରୟ। ଟ୍ରେନ୍ଟି ଆପଣା ଛାଏଁ ଗଡ଼ିବାରୁ ଅଘଟଣ। କାଲି ବାହାରିବ +2 କଳା ଏବଂ ଧନ୍ଦାମୂଳକ ଶିକ୍ଷା ରେଜଲ୍ଟ। ଅପରାହ୍ନ 4ଟାରେ ପରିଷଦ କାର୍ଯ୍ୟାଳୟରେ ପ୍ରକାଶ ପାଇବ ଫଳ। ପରୀକ୍ଷା ଦେଇଥିଲେ 2,19,110। ଗତ 31ରେ ପ୍ରକାଶ ପାଇଥିଲା ବିଜ୍ଞାନ ଏବଂ ବାଣିଜ୍ୟ ରେଜଲ୍ଟ। କାହିଁକି ବାହାନଗା ଟ୍ରେନ୍ ଟ୍ରାଜେଡି ଅନ୍ତର୍ଘାତୀ କାର୍ଯ୍ୟକୁ ନେଇ ବଢୁଛି ସନ୍ଦେହ। ଆଜି ମଧ୍ୟ ସରଜମିନ ଖୋଲତାଡ଼ ସହିତ ସିଗ୍ନାଲ ଏବଂ ପ୍ୟାନେଲ ଡ୍ୟୁଟିରେ ଥିବା ରେଳ ଅଧିକାରୀଙ୍କ ଫୋନ୍ ସିଜ୍ କଲା ସିବିଆଇ। କଲ୍ ରେକର୍ଡ ଏବଂ ହ୍ୱାଟ୍ସଆପ୍ ଚାଟ୍ ଯାଞ୍ଚ। କେବେ 275 ତ କେବେ 288 ଟ୍ରେନ୍ ଦୁର୍ଘଟଣା ମୃତ୍ୟୁ ସଂଖ୍ୟା ତଥ୍ୟରେ ରହୁନି ତାଳମେଳ। ସଂଖ୍ୟା ଲୁଚା ଯାଉଥିବାର ଅଭିଯୋଗ କରି ବର୍ଷିଲା କଂଗ୍ରେସ। ରାଜ୍ୟ କୋର୍ଟକୁ ବଲ୍ ଫିଙ୍ଗିଲା ବିଜେପି। ରାଜସ୍ୱ ମନ୍ତ୍ରୀ କହିଲେ, ଆଦୌ ଲୁଚା ଯାଇନି ତଥ୍ୟ। ହସ୍ପିଟାଲରୁ ହସ୍ପିଟାଲ ବୁଲି କିଏ 6 ଦିନ ଧରି ନିଜ ଭେଣ୍ଡିଆ ପୁଅକୁ ଖୋଜୁଛି ତ ଆଉ କିଏ ଫଟୋ ଲଗା ଶବ ଭିତରୁ ଖୋଜୁଛି ସମ୍ପର୍କୀୟଙ୍କ ପରିଚୟ। ଟ୍ରେନ୍ ଟ୍ରାଜେଡିରେ ପଶ୍ଚିମବଙ୍ଗ ଏବଂ ବିହାରର 120 ଯାତ୍ରୀଙ୍କ ମିଳୁନାହିଁ ପତ୍ତା। ଶବ ଚିହ୍ନଟ ପାଇଁ ଡିଏନ୍ଏ ଟେଷ୍ଟ ହିଁ ଭରସା। ଯେତେ ଶବ ସେତେ କାହାଣୀ। ଘର କାନ୍ଥରୁ ବାହାଚିତା ଲିଭିନି, ପତ୍ନୀ ସିନ୍ଥିରୁ ସିନ୍ଦୁର ପୋଛିଦେଲା କରମଣ୍ଡଳ ଟ୍ରାଜେଡି। ଏଥିରେ ପେଟ ପାଟଣା ପାଇଁ ଚେନ୍ନାଇ ମୁହାଁ ସ୍ୱାମୀର ମୃତ୍ୟୁ ଖବରରେ ମ୍ରିୟମାଣ 6 ମାସର ଛୁଆକୁ କୋଳରେ ଧରିଥିବା ସ୍ତ୍ରୀ। ବାହାନଗା ସ୍କୁଲ ପିଲାଙ୍କୁ ଘାରିଛି ଅଜଣା ଡର। ବିଦ୍ୟାଳୟରେ ଥିଲା କରମଣ୍ଡଳ ଟ୍ରାଜେଡିରେ ଖଣ୍ଡ ବିଖଣ୍ଡିତ ଡେଡ୍ ବଡି। ପ୍ରଧାନ ଶିକ୍ଷୟିତ୍ରୀ କହିଲେ, ଖରାଛୁଟି ସରିବା ଆଗରୁ ପୂଜାପାଠ। ଡିଓଙ୍କ ସୂଚନା, ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କୁ କରିବୁ ସଚେତନ। ବହୁ ଦାବି ପରେ ବଢ଼ିଲା ଧାନର ଏମ୍ଏସ୍ପି। କ୍ୱିଣ୍ଟାଲ ପିଛା 2183 ଟଙ୍କାକୁ ବଢ଼ିଲା ସର୍ବନିମ୍ନ ସହାୟକ ଦର। ଗ୍ରେଡ୍ ଏ ମୂଲ୍ୟ 2203କୁ ବୃଦ୍ଧି। ମୁଗ, ବିରି, କପା, ବାଦାମ ଏବଂ ହରଡ଼ଡାଲିର ସହାୟକ ଦର ମଧ୍ୟ ବଢ଼ାଇଲା କେନ୍ଦ୍ର। ଏବଂ ତାତିରୁ ମିଳୁନି ତ୍ରାହି। ପ୍ରଚଣ୍ଡ ଗ୍ରୀଷ୍ମରେ ଆଜି ମଧ୍ୟ ଜଳିଲା ସାରା ରାଜ୍ୟ। ଦିନ 2:30 ସୁଦ୍ଧା 44 ଟପିଲା ସମ୍ବଲପୁର, 41 ଉପରେ ରାଜଧାନୀ ଭୁବନେଶ୍ୱର ତାତି। ଏପଟେ ଆସନ୍ତା 48 ଘଣ୍ଟାରେ କେରଳ ଛୁଇଁପାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ।